ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଖୁବ୍ ସହଜ ଉପାୟରେ ଆଉ ଖୁବ୍ କମ୍ ସମୟରେ ମଟନ୍ କୋରମା କେମିତି ବନେଇବେ ତାର ରେସିପି ନେଇକି ଆସିଛି। ଆଉ ଏଇ ମଟନ୍ କୋରମାକୁ ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି, ଯାହା ଆପଣ ସମସ୍ତେ ଘରେ ଇଜିଲି ବନେଇ ପାରିବେ। ୟାକୁ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଆପଣ ଭାତ, ରୁଟି, ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଏଇ ସିମ୍ପଲ୍ ଆଉ ଇଜି ମଟନ୍ କୋରମା ବନେଇବା ଷ୍ଟାର୍ଟ କରିବା। ମଟନ୍ କୋରମା ପାଇଁ ମୁଁ ଏଠି 350 ଗ୍ରାମ ମଟନ୍ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ତ ପ୍ରଥମେ ୟାକୁ ମ୍ୟାରିନେଟ୍ କରିବା। ତ ପ୍ରଥମେ ଏଥିରେ ହାଫ୍ କପ୍ ଦହି ଆଡ଼୍ କରିବେ। ଦହି ଏଠି 50 ଗ୍ରାମ ଅଛି। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଉ ଅଧା ଲେମ୍ବୁର ରସ ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିବେ ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ ଅଧଘଣ୍ଟା ପାଇଁ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫ୍ରାଏ କରି ନେଇଛି। ଯେମିତି ବିରିୟାନୀ ପାଇଁ ପିଆଜ ଫ୍ରାଏ କରନ୍ତି, ସେଇଭଳି ୟାକୁ ଫ୍ରାଏ କରିନେବେ। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବେ। ତାପରେ ୟାକୁ ଖଦଡ଼ା ଗ୍ରାଇଣ୍ଡ କରିନେବେ। ଆପଣ ଚାହିଁଲେ ହାତରେ ଚକଟିକି ବି ୟାକୁ ମ୍ୟାସ୍ କରିପାରିବେ। ତାପରେ ୟାକୁ ଗ୍ରାଇଣ୍ଡ କରିକି ରଖିଦେବା। ଏବେ କୋରମା ବନେଇବା। ଯେହେତୁ ମୁଁ ୟାକୁ ପ୍ରେସର କୁକର୍ରେ ବନେଇବି, ତ ସେଥିପାଇଁ ପ୍ରେସର କୁକର୍ ନେଇଛି। ଆପଣ ୟାକୁ କଢ଼ାଇରେ ବି ବନେଇ ପାରିବେ, କିନ୍ତୁ ପ୍ରେସର କୁକର୍ରେ ଟିକେ ଜଲ୍ଦି ହେଇଯାଇଥାଏ। ତ ପ୍ରେସର କୁକର୍ରେ 2 ବଡ଼ ଚାମଚ ସୋରିଷ ତେଲ ପକାଇକି ତେଲକୁ ଭଲ ଭାବରେ ଗରମ କରିନେବେ। ଆପଣ ଚାହିଁଲେ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗିବ। ତାପରେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି 2ଟା ତେଜପତ୍ର, 4-5ଟା ଲବଙ୍ଗ, 2 ଇଞ୍ଚ ଡାଲଚିନି, କିଛି ଗୋଲମରିଚ ଆଉ 2ଟା ଗୁଜୁରାତି ନେଇଛି। ଏବେ ୟାକୁ ତେଲରେ ଆଡ଼୍ କରିଦେବେ। ତେଲରେ ଆଡ଼୍ କଲା ପରେ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଅଦା ରସୁଣ ପେଷ୍ଟକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଆଡ଼୍ କରିବେ। ମଟନ୍ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ହାଇ ଫ୍ଲେମ୍ରେ ଏଇ ଯେଉଁ ପାଣି ଅଛି, ସେଇ ପାଣିକୁ ଶୁଖିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ମଝିରେ ମଝିରେ ୟାକୁ ମିକ୍ସ କରୁଥିବେ। ଏଇ ପାଣିକୁ ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବେ। କିଛି ସମୟ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ପାଣି ପୁରା ଶୁଖିଯାଇଛି। ତ ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବେ। ହଳଦୀ ଗୁଣ୍ଡ ପକାଇବା ଅପସନାଲ୍ ଅଛି। ତାପରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆଉ ହାଫ୍ ମିନିଟ୍ ପାଇଁ ୟାକୁ କୁକ୍ କରିନେବେ। ତ ଏଠି ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଏଥିରେ ବେଶୀ ପାଣି ଆଡ଼୍ କରିବେନି, ଟିକେ କମ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭି ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ ମୁଁ ଏଠି ଟୋଟାଲି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଲୁଣ ଫାଷ୍ଟ ବି ଆଡ଼୍ କରିଛୁ। ତାପରେ ଏଥିରେ ଅଧ ଛୋଟ ଚାମଚ ଗରମ ମସଲା ଆଡ଼୍ କରିବେ। ତାପରେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ପିଆଜର ପେଷ୍ଟକୁ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏଇ ପିଆଜ ପେଷ୍ଟ ଆଡ଼୍ କରିବା ଦ୍ୱାରା ଗ୍ରେଭି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିକି ହ୍ୱିସିଲ୍ ଲଗେଇବା। ୟାକୁ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ଟା ହ୍ୱିସିଲ୍ ଦେବେ। ତାଠୁ ବେଶୀ ହ୍ୱିସିଲ୍ ଦେବେନି, କାହିଁକି ନା ୟାକୁ ମ୍ୟାରିନେଟ୍ କରିକି ରଖିଛୁ, ସେଇଥିପାଇଁ ମଟନକୁ କୁକ୍ ହେବାରେ ବହୁତ ହି କମ୍ ସମୟ ଲାଗିବ। ଏଠି ସବୁ ହ୍ୱିସିଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର ସରିବା ପରେ ୟାକୁ ଖୋଲିବେ। ତ ଏଠି ୟାର ପୁରା ପ୍ରେସର ବାହାରି ଯାଇଛି। ଏବେ ୟାର କଭର୍ ଖୋଲିବା। ତ ଏଠି ମଟନ୍ ବି ପୁରା ପରଫେକ୍ଟଲି କୁକ୍ ହେଇଛି, ଭଲସେ ସିଝି ଯାଇଛି। ଯଦି ଆପଣଙ୍କର ମଟନ୍ ନ ସିଝିଥିବ, ଆପଣ ଏହାକୁ ଆଉ ଗୋଟେ ହ୍ୱିସିଲ୍ ଦେଇପାରିବେ। ଏବେ ଏଥିରେ 2 ଡ୍ରପ୍ କେୱଡ଼ା ୱାଟର ଆଡ଼୍ କରିବା, ଯେଉଁଟା ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। କିନ୍ତୁ କେୱଡ଼ା ୱାଟର ଆଡ଼୍ କରିବା ଦ୍ୱାରା ୟାର ଟେଷ୍ଟ ପୁରା ଭୋଜି ଷ୍ଟାଇଲ୍ ମଟନ୍ କୋରମା ପରି ଆସିଥାଏ। ତ ୱାଟର ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ୟାକୁ କଭର୍ କରିକି ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ୟାର ଫ୍ଲେଭର୍ କୋରମାରେ ଭଲସେ ଆସିଯିବ। ତ 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ମଟନ୍ କୋରମା ପୁରାପୁରି ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ, ଏଠି ମାଂସ ବି ଭଲସେ କୁକ୍ ହେଇଛି ଆଉ ଗ୍ରେଭି ବି ପୁରା ପରଫେକ୍ଟ ଅଛି। ତ ଏଠି ଆମର ଟେଷ୍ଟି ମଟନ୍ କୋରମା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ।